ନେବୁ।
ଗୋଟା ଭାଜିବୁ ପା।
ଗୋଟା ଏମିତି ଏମିତି କରିକି।
କଣ ତମ ଶାଶୁ ବୋହୂଙ୍କର ଚାଲିଛି? ତମ କାମ ମୁଁ ବଢେଇ ଦେଲି। ଦେଖ କଣ ପାଇଲି ଆଉ କଣ ନେଇକି ଆସିଛି।
ସଜନା ଶାଗ କୋଉଠୁ ପାଇଲ?
ଦେଖ କି କଷି କଷି ସଜନା ଶାଗ, ଗଛରୁ କିଣିକି ଆଣିନି ଏଥର।
କେତେ ଖୁସି ଲାଗୁଛି।
ଆଉ
ଏଟାକୁ
ଦେଖିକିରି।
ଚୋରି କରି ନେଇକି ଆଇଲ?
ଚୋରି କଣ ପାଇଁ?
ଚୋରି କରିବ।
ଚୋରି କଣ ପାଇଁ?
କହୁଛନ୍ତି?
ଚୋରି କଣ ପାଇଁ? ଆରେ, ଜଣଙ୍କର ଆକ୍ଚୁଆଲି ଗଛ ଥିଲା ସେଠି। ମୁଁ ସେ ଲୋକଟା ଠିଆ ହେଇଥିଲା, ମୁଁ ତାକୁ ପଚାରିଲି କି ନେବି ବୋଲିକିରି, ସେ ହଁ କହିଲା। ମୁଁ ପୁରା କଷି କଷି ଭାଙ୍ଗିକି ନେଇକି ଆସିଛି। ଦେଖୁନୁ କେତେ କଷି ଶାଗ।
ବଢିଆ ଶାଗ ଅଛି, ପୁରା କଷି ଶାଗ।
ତ କିଛି ଗୋଟେ ସ୍ପେଶାଲ ବନଉବିନି ଏଥିରେ?
ସେଟାରେ।
ମୁଁ ଯଦି ବନେଇବି, ମୁଁ ବୋଉଙ୍କ ରେସିପିକୁ ଟିକେ କପି କରିବି ଆଉ ଟିକେ ମିଶେଇ ମାସେଇ ନିଜର ଇନୋଭେସନ କରିବି ଆଉ।
ଆଇଡିଆ
ହଁ।
କୋଉ ତରକାରୀଟା କହିଲେ? ଆପଣଙ୍କ ଯୋଉ ତରକାରୀଟା ମତେ ବେଶୀ ପସନ୍ଦ।
ସାରୁ ବଡ଼ି।
ସେଇଟା ବେସର ଦେଇକିରି। ଆଉ ତାହେଲେ ବଢିଆ। ଆ ପାଇଁ ତ ବେସର ବାଟିବା ପାଇଁ ଚିନ୍ତା କରୁଥିଲି ନା, ଏଇଟା ପାଇଁ ଅପେକ୍ଷା କରିଥିଲୁ ତୁମକୁ। ତୁମେ ଆସିଲେ ଫାଳ କଲେ ବୋଉ କାଟିବେ। ପାଣି କଖାରୁ ରାଇ କରିବି ବୋଲି ଭାବିଥିଲି ଆଉ ଛଞ୍ଚିଣା ଗୋଟା ଭଜା। ତା ସହିତ ଆମେ ଭାବୁଥିଲୁ ଆଉ କଣ ଡାଲମା ଫାଲମା କରିବୁ ବୋଲି।
ନା, ଭବିଷ୍ୟ ଡାଲମା ଭାବିଥିଲି।
ହଁ, ଆଉ ତାହେଲେ ଏଇ ସଜନା ଶାଗ ହେଲାଣି ତ।
କିନ୍ତୁ ଆକୁ ବେଶୀ ବନେଇବ, କମ ବନେଇବନି, ମତେ ବହୁତ ଖାଇବାର ଅଛି।
ଏଇଟା ଛଞ୍ଚିଣା ରଖିଦଉଛି ଏଠି।
ହଁ, ଛଞ୍ଚିଣା କାଟିଦେବେ ମତେ ବଡ ବଡ କରିକି, ଆଉ କଣ ଆଗେ ସଜନା ଶାଗ।
ଚାଲ ଗୋଟେ ତାହେଲେ ଆଉ ଟମାଟୋ ଫମାଟୋ ଟିକେ ଚକଟିବ ଆଉ ହେଇଗଲା ବଢିଆ।
ଏମିତି କରି ଗୋଟେ ଦେଶୀ ଥାଳି ଆଜି ବନେଇବା ଆଉ କଣ।
ଚାଲ ଚାଲ ଚାଲ।
ହଉ। ମୁଁ ମିଶିକି ସେଟା ବାଛି
ବୋଉ, ତମକୁ ଟିକେ କାମ ବଢେଇ ଦେଲି। ଯଦି କହିବ ମୁଁ ତୁମକୁ ଟିକେ ସାହାଯ୍ୟ କରିଦେବି।
ନା, ସାହାଯ୍ୟ କେହି କରିବା ଦରକାର।
ଆମେ କରିଦେବୁ। ଆମକୁ ସାହାଯ୍ୟ ଏ ବଡ ସାହାଯ୍ୟ ହେଇଯାଇଛି। ଏତେ ଫ୍ରେଶ ଶାଗ ନେଇକି ଆସିଛ। ଶାଗ ତ ଆମର ହେଇଯାଇଛି ରେଡି। ତା ସାଙ୍ଗରେ ପୁଣି ବଡ଼ି ଏଠି ମୁଁ ନେଇଯାଇଛି। ତ 10-15ଟା ବଡ଼ି ନେଇଯାଇଛି, 2ଟା ବାଇଗଣ ନେଇଯାଇଛି, ସାରୁ 5-6ଟା, ଆଳୁ ଗୋଟେ। ଏତିକି କ୍ୱାଣ୍ଟିଟି ରେଡି କରିଛି। ବଡ଼ ଆଳୁ ବୋଲି ଗୋଟେ ନେଇଛି, ଆପଣ ଛୋଟ ଆଳୁ ଥିଲେ ଦୁଇ ତିନିଟା ନେଇପାରିବେ। ତ ଏତିକି ରେଡି କରିଛି। ଆକୁ ଫାଷ୍ଟ କଟାକଟି କରି ସବୁ ରେଡି କରିସାରିଲା ପରେ ତାପରେ ଆମେ ମସଲା ରେଡି କରିବା। ଆଉ କଣ, ବାଇଗଣ ତ ଆମର କଟା ହେଇଯାଇଛି।
ଆଳୁ, ସାରୁ।
ତାପରେ ରହିଲା ଆଳୁ, ସାରୁ, ସିଏ ବି କଟା ହେଇକି ରହିଲା। ନେକ୍ସଟ ରହିଲା ଖାଲି ବଡି ଭାଜିଲେ ମୁଁ ଷ୍ଟାର୍ଟ କରିବି।
ବଡ଼ି ଭାଜି ମୁଁ ବଡ଼ି ଭାଜି ଦଉଛି।
ଆପଣ ଭାଜିଦେବେ?
ହଁ।
ବଡି ତ ଆପଣ ଭାଜନ୍ତି ସବୁବେଳେ।
ଅଳ୍ପ ତେଲରେ ଏତେ ଗୁଡ଼ିଏ ବଡ଼ି ମୁଁ ଭାଜିବି, କିନ୍ତୁ ସେ କେମିତି ଭଜାଯିବ, ଅଳ୍ପ ଅଳ୍ପ କରି ଯେବେ ପକେଇକି ଭାଜିବେ, ତାହେଲେ ବଡ଼ି ବି ଛାଣିଲା ଭଳିଆ ହେବ, ଭଲ ଭାଜିବା ହେବ ଆଉ ତେଲ ବି କମ୍ ଖର୍ଚ୍ଚ ହେବ। ଦେଖନ୍ତୁ, ବଡ଼ିକି ଏଇଭଳିଆ ଭାଜିବେ ଅଳ୍ପ ଅଳ୍ପ ପକେଇକି।
ତ ତାଙ୍କର ବଡ଼ି ଭାଜିଦେଲେଣି ସବୁ ଗୁଡ଼ାକ। ଦେଖୁଛନ୍ତି କେତେ କମ୍ ତେଲରେ ପୁରା ବଡ଼ି ଭଜା ହିଁ ହେଇଗଲା। ଆଉ ଏଠି ଯେଉଁ ଆଳୁ ଆଉ ସାରୁ ଆମେ କାଟିକି ରଖିଥିଲେ, ତାକୁ ଫାଷ୍ଟ ତେଲରେ ଟିକେ ସମୟ ଜାରିଦେବା, ସାରୁର ଲାଳ ଅଂଶ ଯିବା ପର୍ଯ୍ୟନ୍ତ। ଆଉ ଏପଟେ ମସଲାର ରେଡ଼ି କରିଦେବା। ତ ମସଲା ପାଇଁ ଫାଳେ ପିଆଜ ମାତ୍ର ନେଇଛି, ତା ସହିତ 4-5 କୋଲା ରସୁଣର, ଗୋଟେ ବଡ଼ ଚାମଚ ନେଇଛି ସୋରିଷ, ଆଉ ଅଧା ଚାମଚ ଜିରା, ତା ସହିତ ଗୋଟେ ଚାମଚ ନିଆହେଇଛି ଚାଉଳ ଗୁଣ୍ଡ, ଲଙ୍କା ଗୋଟେ। ଏତିକିକୁ ଭଲସେ ଚିକଣ କରି ବାଟି ଦେଇକିରି ଟିକେ ପାଣି ଦେଇକି ସେଇ ସୋରିଷ ବାଟଣ ପାଣିଟା ଆମେ ଦେଇଦେବା, ଯେଉଁଥିରେ କି ଆଳୁ ଆଉ ସାରୁଟା ଭଲକିରି ସିଝିବ। ଆଉ ଏଇ ଯେଉଁ ପାଣି କ୍ୱାଣ୍ଟିଟିଟା ଟିକେ ଅଧିକ କରି ଦେବାକୁ ପଡ଼େ, ନହେଲେ ସବୁ ଗୁଡ଼ାକ ଯେତେବେଳେ ସିଝିଯିବ ନା, ସେ ପାଣିଟା ମରିଯିବ ଆଉ ଆମକୁ ଏଇଟା ତରକାରୀ ଟାଇପ୍ର ବନେଇବାର ଅଛି। ତ ସେଥିରେ ଆମେ ଲୁଣ, ହଳଦୀ ଦେଖିକି ସ୍ୱାଦ ଅନୁସାରେ ପକାଇଦେବା। ହଁ, ଲଙ୍କା ଗୁଣ୍ଡ ବି ଏଥିରେ ଆମେ ୟୁଜ୍ କରିବା, କାହିଁକିନା ମୁଁ ବେଶୀ ରାଗ ଲଙ୍କା ଏଥିରେ ଦେଇନି, ଛୁଆମାନେ ଖାଇପାରିବେନି। କିନ୍ତୁ ଯଦି ଆପଣ ଚାହୁଁଥିବେ, ବାଟିକିରି କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ଅଧିକ ବି ଦେଇପାରିବେ। ଏବେ ତାକୁ ଘୋଡ଼େଇକିରି ଭଲକି ସିଝିବା ପାଇଁ ଛାଡ଼ିଦେବା। ଆଉ ମୁଁ ଏଠି ଲଙ୍କା ଗୁଣ୍ଡ ବି ଟିକେ ଦେଇଦେଇଛି, କାହିଁକିନା କଲର୍ ବହୁତ ଭଲ ଆସିବ ଲଙ୍କା ଗୁଣ୍ଡ ଦେଇଦେଲେ, ଯେହେତୁ ଅଲଗା ଲଙ୍କା ଗୁଡ଼ା ମୁଁ ଦେଇନି। ଆଉ ପାଣି ଭଲକି ଫୁଟିଗଲା ପରେ, ସାରୁ ଆଳୁ 50% ସିଝିଗଲା ପରେ, ଆମେ ଯେଉଁ ବାଇଗଣ ଛୋଟ ଛୋଟ ଖଣ୍ଡ କରି ମାନେ ରଖିଥିବା, ତାକୁ ପକାଇଦେବା। ଆଉ ତା ସାଙ୍ଗେ ସାଙ୍ଗେ ହିଁ ବଡ଼ିଟା ଯେହେତୁ ଭଜା ହେଇଥାଏ, ମୁଁ ତାକୁ ଆଉ ଭାଙ୍ଗିନି, ସେ ସେଇ ତରକାରୀରେ ହିଁ ଗୋଳେଇ ହେଇ ହେଇକି ମିଶିଯିବ।
ଆରେ ମା।
ଆଜ୍ଞା।
ଏ ପାଣି ତ ପୁରା କମ୍ ହେଇଛି।
କମି
ଏଥିରେ ପାଣି ଦେବାକୁ ପଡ଼ିବ, ଗରମ ପାଣି।
ହଁ।
ଗରମ ପାଣି ଦେବାକୁ ପଡ଼ିବ ଶୀଘ୍ର।
ବାଇଗଣ ବଡି ଟାଣିଦେଲା ବହୁତ ସବୁ ପାଣି।
ହଁ, ଆଉ ଜାଣିନୁ।
ହଁ ବା, ବଡ଼ି ଗୁଡ଼ା ପକେଇଦେଲି ତ ସେଥିପାଇଁ। ହଁ, ରୁହନ୍ତୁ, ମୁଁ ଗରମ ପାଣି କରି ଦେଇଦେଉଛି।
ଦେ, ଗରମ ପାଣି ଶୀଘ୍ର କର।
କିଚେନରେ ତ ସବୁ ରେସିପି ପାଇଁ ମୋତେ ମୋଷ୍ଟଲି ଗରମ ପାଣି ଦରକାର ହୁଏ। ଆଉ ତା ସହିତ ଯେହେତୁ ଶୀତ ଦିନ, ବୋଉଙ୍କର ପିଇବା ପାଇଁ ବି ସବୁବେଳେ ଗରମ ପାଣି, ତ ସେଥିପାଇଁ ମୁଁ ୟୁଜ୍ କରେ ଅଗାରର ଏଇ ଏଲିଗେଣ୍ଟ ଇଲେକ୍ଟ୍ରିକ୍ କେଟେଲଟା, ଯେଉଁଟା 1.8 ଲିଟର କାପାସିଟି ଅଛି। ସ୍ପେଶିଆଲି ତାର ଏଇ ଯେଉଁ ଡବଲ୍ ୱାଲ୍ ଡିଜାଇନ୍, ଯେଉଁଟାକି ବାହାରଟା ହେଉଛି ଫୁଡ଼୍ ଗ୍ରେଡ୍ ପ୍ଲାଷ୍ଟିକ୍ ବଡି, କିନ୍ତୁ ଭିତରଟା ହେଉଛି ଷ୍ଟେନଲେସ୍ ଷ୍ଟିଲ୍ ବଡି, ଯେଉଁଟା ବହୁତ ଫାଷ୍ଟର ହିଟିଂରେ ହେଲ୍ପ କରେ। ମାନେ ବହୁତ ହି କମ୍ ସମୟ ଭିତରେ ଆମର ପାଣିଟା ଗରମ ହେଇଯାଏ। ଆଉ ତା ସହିତ କର୍ଡ଼ ଫ୍ରି ସର୍ଭିଂ, ତ ଆପଣଙ୍କୁ ସାଙ୍ଗରେ ଏମିତି ନାହିଁ ଯେ ୱେୟାର ଗୁଡ଼ା ଟାଣି ହେଇକି ଯାଉଥିବ। ୟାକୁ କ୍ଲିନ୍ ଅପ୍ କରିବା ବି ବହୁତ ହି ଇଜି, because wide mouth ଅଛି, ତ ଇଜି କ୍ଲିନିଂ ହେଇଯାଏ। ସେଟା ଢାଳିବା ପାଇଁ ବି ସୁବିଧା ହୁଏ। ଆଉ ସ୍ପେଶିଆଲି ରହିଲା ଅଟୋ ସଟ୍ ଅଫ୍, ମାନେ ଇମିଡ଼ିଏଟଲି ଯେତେବେଳେ ଆପଣଙ୍କ ପାଣି ଗରମ ହେଇଯିବ, ସେ ଆପେ ବନ୍ଦ ହେଇଯିବ। ଇଣ୍ଡିକେଟରରୁ ଆପଣଙ୍କୁ ଅନ୍ ଆଣ୍ଡ ଅଫ୍ ଦୁଇଟା ଯାକ ଜିନିଷ ଜଣାପଡ଼ିଯିବ। ତ ଖୁବ୍ କମ୍ ସମୟରେ ଗରମ ପାଣି ହେଇଯାଏ ରେଡ଼ି।
ଏତେ ଶୀଘ୍ର ହେଇଗଲା ଗୋଟେ ମିନିଟରେ।
ଏଟା ବହୁତ ଜଲ୍ଦି ବି ଗରମ ପାଣି ହେଇଯାଏ।
ଆରେ ବାহ, ବଢ଼ିଆ।
ଦେଖିଲେ, ଆଉ କେତିକି ପାଣି ଦେବି?
ମୋର ତ ସେ ଗରମ ପାଣି ଯିବ ନା ଆଉ।
ଏତିକି ନା ଆଉ ଦେବି?
ଆଉ ଟିକେ ଦେ, ଶାଗ ପଡ଼ିବ।
ହେଲା।
ବେଶ, ହଁ।
ପାଣି ଭଲକି ଫୁଟିଗଲା ପରେ ତାକୁ ଟିକେ ଗୋଳେଇ ପୋଳେଇ ଦେବା। ଦେଖନ୍ତୁ, ବଡ଼ି ଗୁଡ଼ାକ କେମିତି ସବୁ ଭାଙ୍ଗିଗଲାଣି ଏବେ, ଆଉ ସାରୁ ବି ପ୍ରପରଲି ସିଝିଗଲାଣି। ତ ଏଇ ସମୟରେ କ'ଣ କରିବି, ମୁଁ ଏଥିରେ ଗୋଟେ ଟମାଟୋ ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ ଖଣ୍ଡ କରିକି ତାକୁ କାଟିଛି। ଏଇଟା ବହୁତ ସୁନ୍ଦର ବି ଦିଶିବ ଆଉ ଆମ ତରକାରୀଟା ବହୁତ ଟେଷ୍ଟି ବି ଲାଗିବ। ଆପଣ ଥରେ ଏଇ ୱେରେ ଟ୍ରାଏ କରିକି ଦେଖିବେ, ଗୋଟେ ୟୁନିକ୍ ଟେଷ୍ଟ ଆସିବ। ଆଉ ତାକୁ ଗୋଳେଇ ଗାଳେଇ ଦେଇକିରି ସେଥିରେ ଆମେ ପକାଇଦେବା ଏକା ସାଙ୍ଗରେ ଶାଗ, କାହିଁକିନା ଶାଗଟା ଟିକେ ସିଝିବା ପାଇଁ ସମୟ ଦରକାର, ଆଉ ସଜନା ଶାଗ ସ୍ପେଶିଆଲି ଟିକେ ସିଝିବାକୁ ସମୟ ଦରକାର ହେଇଥାଏ। ତ ତାକୁ ପକାଇ ଦେଇକି ଘୋଡ଼େଇ ଦେବା, ଆଉ 2ରୁ 3 ମିନିଟ୍ ଭଲ କି ସିଏ ଫୁଟିଗଲା ପରେ ତାକୁ ଏବେ ଗୋଳେଇ ଗାଳେଇ ଦେବା। ଆର ସେକେଣ୍ଡ ଫୁଟଣ ଆମକୁ ରେଡ଼ି କରିବାର ଅଛି, ତ ସେଥିପାଇଁ ୟାକୁ ସବୁ ମିଶେଇ ମାସେଇ ଦେଇକି ଆଗେ ସେପଟେ ରଖିଦେବି, ଆଉ ତା ଭିତରେ ଆମ ଛୁଙ୍କ ରେଡ଼ି କରିବା। ଛୁଙ୍କ କରିବା ପାଇଁ ସୋରିଷ ତେଲ ନେଇଯାଇଛି, ସେଥିରେ ଅଳ୍ପ ଟିକେ ସୋରିଷ ଦେଇଦେଇଛି, 2ଟା ଶୁଖିଲା ଲଙ୍କା, ଆଉ ମେନ୍ ହେଉଛି ଏଥିରେ ରସୁଣ ଆଉ ପିଆଜର ଫୁଟଣ, ଯେଉଁଥିପାଇଁ କି ରସୁଣ ଟିକେ ଛେଚିକି ନେଇଛି, ଆଉ ପିଆଜ ଗୋଟିଏ ମିଡ଼ିୟମ୍ ସାଇଜ୍ର ତାକୁ ପୁରା ଚୁନ ଚୁନ କରି କାଟି ଦେଇଛି। ପିଆଜଟା ଯେମିତି ଆମର ଟ୍ରାନ୍ସପାରେଣ୍ଟ ହେଇଯିବ, ତାପରେ ହିଁ ଆମେ ସେଥିରେ ରସୁଣ ପକାଇଦେବା। ବହୁତ ଅଧିକ ପିଆଜକୁ ଜଳେଇବା ବିଲକୁଲ ବି ଦରକାର ନାହିଁ। ଦୁଇଟା ଯାକ ଭଲକରି ଭାଜି ହେଇଗଲା ପରେ ଏକା ସାଙ୍ଗରେ ଉଠେଇକିରି ଆଣିକିରି ପକାଇ ପାରିବିନି ବୋଲି ଅଳ୍ପ ଟିକେ ଡଙ୍କିରେ ନେଇ ଆସିକି ତାକୁ ଘୋଡ଼େଇ ଛୁଙ୍କ କରିଦେଲି। ତାପରେ ସବୁତକ ଢାଳି ଦେଇକିରି ଏବେ ତା ଉପରେ ଆମେ ଟିକେ ଦେଇଦେବା ନଡ଼ିଆ କୋରା। ଦେଖିବା ଆର ଟେଷ୍ଟ ନା ଦୁଇ ଗୁଣ ହେଇଯିବ। ପୁରା ବେସରର ଅଥେଣ୍ଟିକ୍ ଟେଷ୍ଟ ସହିତ ସଜନା ଶାଗର ମାନେ ବଢ଼ିଆ କମ୍ବିନେସନ୍ ଗୋଟେ। ଏବେ ଚାଲନ୍ତୁ ରେଡ଼ି କରିବା ଆମର ନେକ୍ସଟ ରେସିପି, ଯେଉଁଟା ହେଉଛି ପାଣି କଖାରୁ ରାଇ। ଆଜି ସୋରିଷ ମସଲାର ଟିକେ ୟୁଜ୍ ଅଛି, କିନ୍ତୁ ସବୁରେ ମସଲା ଟିକେ ଟିକେ ଡିଫରେଣ୍ଟ ଅଛି। ତ ସବୁର ମସଲା ଆପଣ ଭଲକି ଚେକ୍ କରିବେ ଯଦି, ଆରାମସେ ଜାଣିପାରିବେ କି କେଉଁଥିରେ କେତିକି କ୍ୱାଣ୍ଟିଟି ଲେଖାଏଁ ୟୁଜ୍ କରିଛି। ଏଠି ପାଣି କଖାରୁ ରାଇ ପାଇଁ ଗୋଟେ ବଡ଼ ଚାମଚ ନେଇଯାଇଛି ସୋରିଷ, ଛୋଟ ଚାମଚ ଜିରା, ଛୋଟ ଚାମଚ ପାନମଧୁରୀ, 4ଟା ରସୁଣ କୋଲା, ଆଉ ତା ସହିତ ଲଙ୍କା, ଶୁଖିଲା ଲଙ୍କା ଆଉ ନଡ଼ିଆ ଅଳ୍ପ ନେଇକରି ତାକୁ ଚିକ୍କଣ କରିକି ବାଟିଦେବା। ତାପରେ ସୋରିଷ ତେଲ ଦେଇକରି ଟିକେ ସୋରିଷ ଫୁଟେଇକି ସେଥିରେ ପକାଇଦେବା ଆଣିକି ପାଣି କଖାରୁକୁ, ଯେଉଁଟା ଏମିତି ଭାବରେ ବୋଉ କାଟି ଦେଇଛନ୍ତି। ଆଉ ତା ଦେହରେ ଲୁଣ ଦେଇ ଦେଇକିରି ମୁଁ ତାକୁ ଗୋଳେଇବା ପାଇଁକି ଛାଡ଼ିଦେବି। ଯେତେବେଳେ ପାଣି କଖାରୁଟା ଟିକେ ନରମ ହେଇଯିବ ନା, ତାପରେ ଯାଇକି ବେଶୀ ଗୋଳେଇବି। ଏଇଟା ଯେତେବେଳେ ମାନେ ଅଧିକ ଅଧିକ କ୍ୱାଣ୍ଟିଟି ହେଇଛି ନା, ତ ଗୋଳେଇଲା ବେଳକୁ ଗଳି ପଡ଼ିବ। ମୁଁ ସେଥିପାଇଁ ତାକୁ ଆଗେ ଘୋଡ଼ାଇକି ଦେଇକିରି ଛାଡ଼ି ଦେଉଛି, ଆଉ ସେ ଟିକେ ନରମି ସାରୁ, ତାପରେ ଆମେ ବାଟଣ ଦେବା। ଏଥିରେ ହଳଦୀ ବିଲକୁଲ ବି ଆମକୁ ଦେବାର ନାହିଁ। ଏବେ ସେପଟରେ କ'ଣ କଲି ନା, ଛଞ୍ଚିଣାକୁ ଟିକେ ବସେଇକି ବମ୍ଫେଇ ଦେବାକୁ ପଡ଼ିବ। ଏଇ ଯେଉଁ ଛଞ୍ଚିଣା ଏଠିକାର, ବୋଉ ସବୁବେଳେ ଚିଡ଼ିବେ, କହିବେ ଆକୁ ଯଦି ନେଇକି ଆସୁଛ ନା, ପ୍ରେସର କୁକରରେ ସିଟି ମାର, ନହେଲେ ଇଏ ଛଞ୍ଚିଣାରେ ତୁମେ କିଛି ଗୋଟା ଭଜା କରିପାରିବନି, ଆଉ ସେ ପୁରା ଟାଣି ହେଲା ଭଳିଆ ଲାଗେ। କିନ୍ତୁ ଏ ଛଞ୍ଚିଣାର କିଛି ଭାଗ ଟିକେ ନରମ ଥିଲା, କିଛି ଭାଗ ଟିକେ ଟାଣ ଥିଲା। ତ ମୁଁ ତାକୁ କ'ଣ କଲି, କଡ଼େଇରେ ହିଁ ଏମିତି ହଳଦୀ ଲୁଣ ଦେଇକିରି ଭଲକି ଚୋପା ଛଡ଼େଇକି ବୋଉ ତାକୁ କାଟି ଦେଇଛନ୍ତି, ତ ତାକୁ ସେଇଭଳି ଭାବରେ ହିଁ ବମ୍ଫେଇବା ପାଇଁ ରଖିଦେବି ଘୋଡ଼େଇକିରି। ସେ ଭଲକି ଟିକେ ସିଝିଯାଉ, ତାପରେ ଆମେ ଗୋଟା ଭଜା କରିବା ଛଞ୍ଚିଣାର। ଏ ଭିତରେ ମୋର ପାଣି କଖାରୁ ହେଇ ଆସିଲାଣି ରେଡ଼ି, ମାନେ ଅଲମୋଷ୍ଟ 50% ସିଝିଗଲାଣି। ତାକୁ କ'ଣ କରିବା ନା, ଏବେ ଗୋଳେଇ ଗାଳେଇ ଦେଇକି ଆମେ ଯେଉଁ ସୋରିଷ ବାଟଣ ରେଡ଼ି କରିଥିଲେ, ଯେଉଁଥିରେ ଜିରା ବି ଥିଲା, ପାନମଧୁରୀ ବି ଥିଲା, ସବୁ ପ୍ରକାର ଜିନିଷ ଥିଲା, ତ ସେଇ ସୋରିଷ ବାଟଣଟାକୁ ଏବେ ଏଥିରେ ଦେଇଦେବା।
ଅଧା ଅଧା ସିଝିଥିଲା ବେଳେ ହିଁ ଦେଲେ ସେଇଟା ବହୁତ ବଢ଼ିଆ ସେ ତା ଭିତରେ ମିଶିବ, ସୋରିଷ ବାଟଣଟା ବି ସିଝିବ। ଯଦିଓ ରାଇରେ କଞ୍ଚା ସୋରିଷ ଦିଆଯାଏ, କିନ୍ତୁ ଏଇ ଯେଉଁ ୱେରେ କଲାବେଳକୁ ତା'ର ଟେଷ୍ଟଟା ଟିକେ ବେଟର୍ ଲାଗିଥିଲା। ତ ମୁଁ ସବୁବେଳେ ଏଇ ୱେରେ ହିଁ ଟ୍ରାଏ କଲି କରିବା ପାଇଁ, ଆଉ ମୋତେ ଭଲ ଲାଗେ ବହୁତ ଆର ଟେଷ୍ଟଟା। ତ ଏମିତି ଭାବରେ ବାଟଣ ଦେଇକି ତାକୁ ଭଲକି ଟିକେ ଗୋଳେଇ ଗାଳେଇ ଦେବା। ଯେତେବେଳେ ପୁରା 100% ସିଝିଯିବ, ବାଟଣ ବି ଭଲକି ସିଝିଗଲାଣି, ମିଶିଗଲାଣି ତା ସହିତ, ତାପରେ ଆମେ ସେଥିରେ କ'ଣ କରିବା ନା ଗୁଡ଼ ଟିକେ ଦେବା। କାରଣ ପାଣି କଖାରୁ ଟିକେ ଟିକେ ପାଣିଚିଆ ପାଣିଚିଆ ଲାଗେ ନା, ତ ଗୁଡ଼ ଦେଲେ ତା'ର ଟେଷ୍ଟଟା ବହୁତ ଭଲ ଆସିବ। ତ ଗୋଟେ ବଡ଼ ଚାମଚ ଗୁଡ଼ ସେଥିରେ ଦେଇଦେଲି, ଗୋଟେ ବଡ଼ ଚାମଚ ଜିରା ଲଙ୍କା ଗୁଣ୍ଡ, ଆଉ ତା ସାଙ୍ଗରେ ନଡ଼ିଆ କୋରା ଏକ୍ସଟ୍ରା ଆପଣ ଟିକେ ଦେଇକିରି ସେଥିରେ ଗୋଳେଇ ଦେବେ। ଆମେ ଅଳ୍ପ ବାଟିଥିଲେ ଅଧା ଖଣ୍ଡେ ନଡ଼ିଆ, ଆଉ ଅଧା ଆମେ ନଡ଼ିଆ କୋରା ଦେଇଦେବା। ଏବେ ଗୋଳେଇ ଗାଳେଇ ଦେଇକିରି ଲାଷ୍ଟରେ ତା ଉପରେ କ'ଣ କରିବା, ଗୋଟେ ଚାମଚ କଞ୍ଚା ସୋରିଷ ତେଲ ବୁଲେଇଦେବା, ଯେଉଁଟା ରାଇର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ଥରେ ଏଇ ଷ୍ଟାଇଲରେ ଆପଣ ପାଣି କଖାରୁ ରାଇ କରିବେ, କାରଣ ଏଇ ଟାଇମ୍ରେ ବହୁତ ପାଣି କଖାରୁ ଏପଟେ ବି ମିଳୁଛି, ତ ଆମମାନଙ୍କୁ ବି ବହୁତ ଭଲ ଲାଗୁଛି ଏମିତି ୱେରେ ତରକାରୀ କଲେ। ଆପଣ ଥରେ ଟ୍ରାଏ କରିବେ ଆଉ ନିଶ୍ଚୟ କମେଣ୍ଟ କରି ଜଣେଇବେ କି ଆପଣଙ୍କୁ କେମିତି ଲାଗିଲା। ଆଉ ପାଣି କଖାରୁର କେଉଁ ରେସିପି ଆପଣଙ୍କୁ ବେଶୀ ଭଲ ଲାଗେ, ତା ବି କମେଣ୍ଟ କରି ଜଣେଇବେ, ମୋତେ ବି କିଛି ଆଇଡ଼ିଆ ମିଳିଯିବ। ତା ସହିତ ଚାଲନ୍ତୁ ଏବେ ଲାଷ୍ଟରେ ରେଡ଼ି କରିବା ଆମର ଗୋଟା ଭଜାର ମସଲା, ଯେଉଁଥିପାଇଁ ଫାଳେ ନେଇଯାଇଛି ଗୋଟେ ପିଆଜ, ତା ସହିତ ରସୁଣ 4-5 କୋଲା। ଏବେ ରସୁଣଟା ବହୁତ ବଡ଼ ବଡ଼ ଆସୁଛି, ସେଥିପାଇଁ ମୁଁ 4-5 କୋଲା ନେଇଛି, କିନ୍ତୁ ଆପଣ ଛୋଟ ରସୁଣ ଥିଲେ ଟିକେ ଅଧିକ କ୍ୱାଣ୍ଟିଟି ନେବେ। ଗୋଟେ ଛୋଟ ଚାମଚ ନେଇଯାଉଛି ପୋସ୍ତ ଏଥିରେ। ଆଉ ଏଥିରେ ପୋସ୍ତ, ସୋରିଷ, ଜିରା ତିନିଟା ଯାକ ଜିନିଷ ୟୁଜ୍ ହେବ। ତ ପୋସ୍ତ ଆଉ ସୋରିଷ ଆମେ ସମାନ ସମାନ କ୍ୱାଣ୍ଟିଟିର ନେବା, ଜିରା ଟିକେ କମ୍ ନେଲେ ଚଳିବ। ତ ଅଧ ଚାମଚ ଜିରା ଆଉ ଗୋଟେ ଶୁଖିଲା ଲଙ୍କା, ଚାହିଁଲେ କଞ୍ଚା ଲଙ୍କା ଦେଇକି ବି ତାକୁ ଗ୍ରାଇଣ୍ଡ କରିପାରିବେ। ଏଥିରେ ମୁଁ ଧଳା ସୋରିଷ ଆଉ ଗୋଟେ ଚାମଚ ନେଇଯାଇଛି। ଆକୁ ମିଶେଇକିନା ଆମେ ବଢ଼ିଆ ସେ ଏବେ ପ୍ଲେନ୍ କରିକି ବାଟିଦେବା। ଆଉ ତା ଭିତରେ ଆମ ଛଞ୍ଚିଣା ଗୁଡ଼ାକ ଏଠି ସବୁ ସିଝିଗଲାଣି। ତାକୁ କ'ଣ କରିଛି ନା ଏବେ ହଳଦୀ ପାଣିରୁ ବାହାର କରିନେବି, ଆଉ ତାକୁ ଟିକେ ଚିପୁଡ଼ିକି ରଖିବାକୁ ପଡ଼ିବ, ନହେଲେ କ'ଣ ହେବ ନା ସେ ସବୁ ପାଣି ଯଦି ରହିଥିବ ନା, ଗୋଟା ଭଜା ହେବା ପାଇଁ ଆମର ବହୁତ ସମୟ ଲାଗିଯିବ। ତ ସେଥିପାଇଁ ତାକୁ ଏମିତି ବାହାର କରିଦେଉଛି ଆଗେ ସେଠୁ, ଆଉ ତାକୁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ତା ଭିତରେ ଆମର ମସଲାଟାର ଷ୍ଟଫିଂ ଯେଉଁ ବନେଇବାର ଅଛି, ସେ ମସଲାଟାକୁ ରେଡ଼ି କରିବା। ଟିକେ ଜଷ୍ଟ ଜିରା ନାଁକୁ ମାତ୍ର ନେଇଛି। ତାପରେ ସେ ଯେଉଁ ମସଲା ଆମେ ବାଟିକି ରଖିଥିଲେ, ତାକୁ ଏବେ ପକାଇ ଦେଉଛି। ଏଇ ଯେଉଁ ମସଲାକୁ ଟିକେ ଜାରିକି ଦେଲେ ତା ଟେଷ୍ଟଟା ବହୁତ ଭଲ ଲାଗେ। ଆଉ ଏଥିରେ ନର୍ମାଲି କ'ଣ କରାଯାଏ ନା ଛଞ୍ଚିଣାରେ ନଡ଼ିଆଟାକୁ ଦିଆଯାଏ, କିନ୍ତୁ ନଡ଼ିଆ କୋରା ଆପଣ ମସଲାରେ ଦେବେ, ବାଟିବେନି। ବାଟିଲେ ତା'ର ଟେଷ୍ଟଟା ଏତେ ଭଲ ଆସେନି। କୋରାଟା ଦେଲେ ସେଇଟା ଗୋଟା ଭଜାରେ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଯେତେବେଳେ ମସଲା ଟିକେ କଷି ହେଇ ଆସିବ ନା, ତାପରେ ଆମେ ନଡ଼ିଆ କୋରା, ଏଠି ଫାଳେ ନଡ଼ିଆର କୋରା ମୁଁ ନେଇଯାଇଛି, ସେଇଟା ପକାଇ ଦେଉଛି। ଆଉ ସ୍ୱାଦ ଅନୁସାରେ ମସଲାକୁ ଲକ୍ଷ୍ୟ କରିକି ଆମେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଏସବୁ ଦେଇପାରିବା। ଅଲରେଡ଼ି ଆମେ ହଳଦୀ ଲୁଣ ଦେଇକି ଛଞ୍ଚିଣାକୁ ସିଝେଇଥିଲେ, ତ ସେଥିପାଇଁ ବହୁତ ଅଧିକ କ୍ୱାଣ୍ଟିଟିର ଲୁଣ ଏଥିରେ ଦେଇଦେଲେ ପୁଣି ଲୁଣିଆ ହେଇଯିବ। ତ ଦେଖିକିରି କ୍ୱାଣ୍ଟିଟି ଆଡ଼ଜଷ୍ଟ କରିକି ଏଥିରେ ସବୁ ଜିନିଷ ଦେବାର ଅଛି। ଆଉ ମସଲାଟାକୁ ବଢ଼ିଆ ସେ ଶୁଖିଲା କରିକି ପୁରା କଷିଦେବାର ଅଛି। ଏଇ ମସଲା ବନେଇକିରି ମୁଁ ପ୍ରାୟ ଟାଇମ୍ ଫ୍ରିଜ୍ରେ ବି ରଖିଦେଇଥାଏ, ଯେତେବେଳେ ଏଇ ଜହ୍ନି ହେଲା ଟିକେ, ସ୍ପେଶିଆଲି ମୋତେ ଜହ୍ନି ଆଉ ଛଞ୍ଚିଣା ଏଇଭଳିଆ ମସଲା ଦେଇକି ବନେଇବା ପାଇଁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମସଲାଟା ପୁରା କାଠୁଆ ହେଇଗଲା, ତାକୁ ରେଡ଼ି କରିକି ରଖିଦେବି। ଏବେ ଦୁଇଟା ଯାକ ଜିନିଷ ଥଣ୍ଡା ହେଇଗଲାଣି, ତ ବୋଉ ଆମର ଯେହେତୁ ଅଛନ୍ତି, ସେ ତାଙ୍କର ଷ୍ଟଫିଂ କରିକି ତାକୁ କରିଦେବେ ରେଡ଼ି।
ମୋର ଭାରି ପ୍ରିୟ। ମୁଁ ପିଲାବେଳେ ବହୁତ ଭଲ ପାଉଥିଲି। ପିଲାବେଳେ କ'ଣ, ବାହା ହେଇକିରି ଆସିଲା ପରେ ବି ଆମର ତ ଗୋବିନ୍ଦପୁରରେ ବହୁତ ଛଞ୍ଚିଣା ମା ଲଗାନ୍ତି, ଗଛ ବହୁତ ହୁଏ ନା।
ସେଥିରେ ସବୁ ଟେକା ବାନ୍ଧି ଦିଅନ୍ତି ନାଇଁ କି, ଲମ୍ବା ହବ ବୋଲି।
ଲମ୍ବା ହବା ପାଇଁ, ଏଡ଼େ ବଡ଼
ଲମ୍ବା ହବ ବୋଲି। ବଟ୍ ବୋଉ, ଏବେ ଯୋଉ ଛଞ୍ଚଣା ଆସୁଛି ନା, ଏ ସବୁ ହାଇବ୍ରିଡ୍ ବୋଧେ, ସେଥିରେ କିଛି ମଜା ଆସୁନି ଆକ୍ଚୁଆଲି।
ନା, ସେ ଟେଷ୍ଟ ନାହିଁ।
ହଁ?
ସେ ସବୁ ସରୁ ସରୁ ହେଇକିରି ବଢ଼ିଆ ହେଇଥିବ।
ବଢିଆ।
ତ ଖାଲି ଗୋଳେଇ ଦେଲେ ସିଝିଯିବ।
ହଁ ବା, ଏବେ କିନ୍ତୁ ସେତିକି ଲମ୍ବା ଲମ୍ବା ଆସୁଛି, କିନ୍ତୁ ସେ
ଲମ୍ବା ପା କରିଦଉଛନ୍ତି ଖାଲି ସବୁ ସାର
ହାଇବ୍ରିଡ୍ ନାଇଁ କି, ହାଇବ୍ରିଡ୍ କରିକିରି।
ହଁ, ତାର ଟେଷ୍ଟ ଆସୁନି ନା।
ନହେଲେ ଗାଁ ମାନଙ୍କରେ ଯାହା ଘରେ ଟିକେ ଜାଗା ଅଛି, ସେ ଗୋଟେ ରଞ୍ଜା ବନେଇଥିବେ ନାଇଁ କି, ନିଶ୍ଚିନ୍ତ ସେ ରଞ୍ଜାରେ ଲଗେଇଥିବେ।
ଗାଁରେ ସମସ୍ତେ ଆଉ ଗାଁରେ କରନ୍ତି କଣ, ଆମର ତ ବଡ଼ ବାଡ଼ି, ସବୁ ଜିନିଷ ମା କରନ୍ତି।
କିଛି ନା କିଛି ଲାଗିଥିବ ନିଶ୍ଚିନ୍ତ।
ଆଉ ଖାଇ ଖାଇକି ତୁମକୁ ବାଣ୍ଟିବେ, ବହୁତ ବାଣ୍ଟନ୍ତି ମା। ହଁ।
କେତେ ଖାଇବ ହେଲେ ଜଣେ ବୋଉ?
କେତେ ଖାଇବ କଣ ଗୋଟିଏ ଜିନିଷ? ମୋ ଶାଶୁ ଭାରି ବିରକ୍ତ ହୁଅନ୍ତି। କହିବେ, ତୁମେ ତାକୁ ରନ୍ଧି ରନ୍ଧି ମାରିଦବ ନା କଣ କରିବ? ଇଏ ତ ମାନେ ପରିବା କାଟୁ କାଟୁ 10 ପର୍ଯ୍ୟନ୍ତ ପଳେଇ ଯିବେ।
ହଁ, ସେ କାଟୁଥିବେ ଆଉ।
9-10 ପର୍ଯ୍ୟନ୍ତ।
ଯେବେ ମୋ ଶାଶୁ କହିବେ, ସେ କହିବେ, ମୁଁ କାହା ସାଙ୍ଗରେ କାହାକୁ ପକେଇବି କହୁନୁ, କଲରା ସାଙ୍ଗରେ ପକେଇ ଘାଣ୍ଟିଥିବି ସବୁ, ଏଇଆ କହିବେ।
ଛଞ୍ଚିଣା ଗୁଡ଼ା ଷ୍ଟଫିଂ କରିସାରିଲା ପରେ ତାକୁ ଅଳ୍ପ ଟିକେ ତେଲ ଦେଇକି ବୋଉ ସବୁକୁ ଗୋଟା ଭାଜି ଦେଉଛନ୍ତି। ଆଉ ଆପଣମାନେ ଯେତେବେଳେ ଯେଉଁ ଗାଁରେ ଯେଉଁ ଛଞ୍ଚିଣା ମିଳେ ନା ଆମର, ଯେଉଁଟା ବହୁତ ନରମ ଥାଏ, ତାକୁ ଏମିତି ସିଝେଇବା ଦରକାର ନାହିଁ, ଡାଇରେକ୍ଟ ଭାଜିଲେ ବି ବଢ଼ିଆ ହେଇଯିବ। ଆଉ ଏପଟେ ବାବୁ ତାଙ୍କର ଟିକେ ଟମାଟୋ, ପିଆଜ, କଞ୍ଚା ଲଙ୍କା, ଧଣିଆ ପତ୍ର ଦେଇକରି ଟମାଟୋକୁ ଟିକେ ଭାଜିଥିଲେ, ସେଇଟାକୁ ହିଁ ରେଡ଼ି କରିଦେଉଛନ୍ତି। ତରକାରୀ ସହିତ ଆମର କମ୍ପ୍ଲିଟ୍ ଥାଳି ହେଇଗଲା ରେଡ଼ି। ଦେଖନ୍ତୁ, ଗରମା ଗରମ ଶାଗ ତରକାରୀ, ଶାଗ ବେସର, ତା ସାଙ୍ଗରେ ପୁଣି ପାଣି କଖାରୁ ରାଇ, ଛଞ୍ଚିଣା ଗୋଟା ଭଜା ଆଉ ଟମାଟୋ ଚକଟା ସହିତ ଆଜିର ଆମର ଥାଳି ହେଇଗଲା କମ୍ପ୍ଲିଟ୍। ହଁ, ପାମ୍ପଡ଼ ବି ଟିକେ ଅଛି ତା ସାଙ୍ଗରେ। ତ ଚାଲନ୍ତୁ ଦେଖିବା ବାପା ବୋଉଙ୍କୁ କେମିତି ଲାଗୁଛି।
ଦେଖିଲେ ବୋଉ, କେମିତିଆ ହେଇଛି ଆଜି ସବୁ? ମୁଁ ଏ ଅଂଶକୁ ଟିକେ ଖୋଇ ଦଉଛି, ତା ଭିତରେ ଆପଣ
ବାପା, କେମିତି ହେଇଛି?
ପାଣି କଖାରୁଟା ସବୁଠାରୁ ବେଷ୍ଟ ଲାଗୁଛି।
ହଁ କି? ଆଜି ପାଣି କଖାରୁ ନୂଆ ଷ୍ଟାଇଲ।
କୋଉଟା ଟେଷ୍ଟ ନ ହେଇଛି ବୋଲିକିରି କହିବି ନା କୋଉଟା।
ସେପଟଟା ଖାଅ, ଶାଗଟା ଖାଅ।
ଶାଗଟା ଦେଖନ୍ତୁ, ଆପଣଙ୍କ ରେସିପିକୁ ମୁଁ ଟିକେ ମଡିଫାଏ ଖାଲି କରିଛି ଯା।
ବହୁତ ଟେଷ୍ଟ ହେଇଛି।
ଭଲ ହେଇଛି।
ବହୁତ ଟେଷ୍ଟ ହେଇଛି। ଆଉ ପାଣି କଖାରୁ ଛାଡ଼, ଛଞ୍ଚିଣା ବି ଯାହା ହଉ, ଏପଟରେ ହଉ ପଛେ ତାକୁ ପ୍ରାଣ ପାଣି ଲାଗିକିରି କରିଛୁ, ବଢ଼ିଆ ଲାଗୁଛି।
ବାପା, ଶାଗ କେମିତି ହେଇଛି?
ଶାଗ ବହୁତ ବଢ଼ିଆ।
ବଢ଼ିଆ ସିଝିଛି, ଭଲ ହେଇଛି, ବାପା ବି ଖାଇପାରିବେ।
ସିଝି ଯାଇଛି ତ?
ବଢ଼ିଆ ହେଇଛି ସବୁ। ଆଚ୍ଛା, ଟମାଟୋଟା ଟିକେ ଦେଖିବା।
ଟମାଟୋଟା ଆପଣଙ୍କ ପୁଅ ବନେଇଛନ୍ତି। ସେ ଚକଟା ନହେଲେ ହଉନି।
ବହୁତ ହେଇଛି, ବଢ଼ିଆ।
ହଉ, ଖାଆନ୍ତୁ, ମୁଁ ତାକୁ ଖୋଇଦିଏ।